ରାଇରଙ୍ଗପୁରରେ ଚତୁର୍ଦ୍ଧାବିଗ୍ରହଙ୍କ ଜନ୍ମଵେଦୀରୁ ରତ୍ନଵେଦୀ ନିଳାଦ୍ରୀଵିଜେ ସମ୍ପନ୍ନ। ରାଇରଙ୍ଗପୁର ପ୍ରସିଦ୍ଧ ଘୋଷଯାତ୍ରା ସମ୍ପନ୍ନ ପରେ ରଥରୁ ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୋମବାର ଦିନ ପ୍ରତ୍ୟୁଷରେ ରଥ ଉପରେ ଠାକୁରମାନଙ୍କ ମଙ୍ଗଳ ଆଳତୀ ପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ହୋଇ ମହାସ୍ନାନ, ସର୍ବାଙ୍ଗ ବେଶ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ପରେ ପୂର୍ବାହ୍ନ 11ଟାରେ ସେବାୟତମାନଙ୍କ ଦ୍ୱାରା ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ହୁଳହୁଳି, ଘଣ୍ଟଘଣ୍ଟି, ସଂକୀର୍ତ୍ତନରେ ମହାପ୍ରଭୁଙ୍କ ଝୁଲାଇ ଝୁଲାଇ ମନ୍ଦିରକୁ ନେଇଯାଇଥିଲେ ସେବାୟତମାନେ। ରଥ ନିକଟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଥିବା ଦେଖିବାକୁ ପଡ଼ିଥିଲା। ରାଇରଙ୍ଗପୁର ରଥର 38ତମ ଘୋଷଯାତ୍ରା ଅବସରରେ କୋଟି କୈବଲ୍ୟନାଥ ଲୀଳାମୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳା ଶେଷ ହୋଇଥିବା ବେଳେ ରତ୍ନ ସିଂହାସନକୁ ବିଜେ କରି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂରତି। ଦୀର୍ଘ 12 ଦିନର ଲୀଳାଖେଳ ସାରି ନୀଳକନ୍ଦରକୁ ବିଜେ କରିଥିଲେ ନୀଳାଦ୍ରିନାଥ। ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରି ଭାବ ବିହ୍ୱଳ ହୋଇପଡ଼ିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।